ଆଠଗଡ଼ ବନଖଣ୍ଡ କର୍ମଚାରୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତକ ହେଲେ ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ନାଇଟ୍ ୱାଚର ଭାବେ କାର୍ଯ୍ୟ କରୁଥିବା କର୍ମଚାରୀ ପଞ୍ଚାନନ ସ୍ୱାଇଁ। ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବନଖଣ୍ଡ କର୍ମଚାରୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତକ ଜଣକ ହେଉଛନ୍ତି ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ନାଇଟ୍ ୱାଚର ଭାବେ କାର୍ଯ୍ୟ କରୁଥିବା କର୍ମଚାରୀ ପଞ୍ଚାନନ ସ୍ୱାଇଁ। ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଆତ୍ମହତ୍ୟାର କାରଣ କିନ୍ତୁ ଜଣାପଡ଼ିନାହିଁ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତନାଘନା ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଯେତେବେଳେ କୁହାଯାଉଛି ଯେ ଆଠଗଡ଼ ବନଖଣ୍ଡ କର୍ମଚାରୀଙ୍କର ଆତ୍ମହତ୍ୟା ଅଭିଯୋଗ ଆସୁଛି, ପ୍ରକୃତରେ ଯେଉଁ ନାଇଟ୍ ୱାଚର ଭାବେ କାମ କରୁଥିଲେ ସେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି, କ'ଣ ପୁରା ଘଟଣାକ୍ରମ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦିଓ ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି, ତେବେ ଯାହା ସୂଚନା ରହିଛି, ଗତକାଲି ରାତିରେ ଯିଏ ଅଛନ୍ତି ଆଠଗଡ଼ ବନ ବିଭାଗ କର୍ମଚାରୀ ଯିଏ ଅଛନ୍ତି ପଞ୍ଚାନନ ସ୍ୱାଇଁ, ଗତକାଲି ରାତିରେ ସେ ବେକରେ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟା କାରଣ ଯଦିଓ ଜଣାପଡିନି, ଯେତେବେଳେ ସେଠାରେ ଦୀର୍ଘ 10 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ସେଇ ବନ ବିଭାଗ କାର୍ଯ୍ୟାଳୟରେ ସେ କାର୍ଯ୍ୟ ନାଇଟ୍ ୱାଚର ଭାବେ କାର୍ଯ୍ୟରତ ଥିଲେ। ତେବେ ଗତକାଲି ରାତିରେ ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ପରିବାର ଲୋକ ଦେଖିଥିଲେ, ସାଙ୍ଗେ ସାଙ୍ଗେ ମେଡିକାଲ ତାଙ୍କୁ ଅଣାଯାଇଥିଲା ଏବଂ ମେଡିକାଲ ତାଙ୍କୁ ଡକ୍ଟର ମୁକ୍ତ ଅବସ୍ଥା ଥିଲେ। ତେବେ ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ବର୍ତ୍ତମାନ ଶବକୁ ଜବତ କରିବା ସହିତ ଆଠଗଡ଼ ମେଡିକାଲରେ ପହଞ୍ଚି ତଦନ୍ତ ଜାରି ରଖିଛି। କେଉଁ ପରିସ୍ଥିତିରେ ପଞ୍ଚାନନ ଆତ୍ମହତ୍ୟା କଲେ, ତାଙ୍କ ଉପରେ ପାରିବାରିକ କଳହ ରହିଥିଲା କି ତାଙ୍କୁ କୌଣସି ଅଫିସରେ କୌଣସି ଚାପ ପ୍ରୟୋଗ ହେଉଥିଲା, ତେବେ ବର୍ତ୍ତମାନ ଯଦିଓ ଜଣାପଡିନାହିଁ, ତେବେ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ଯାହା ପୋଲିସ ସୂଚନା ଦେଇଛି।
ନିଶ୍ଚୟ, କିନ୍ତୁ ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନାହିଁ। ଇଏ ହେଉଛି କଥା ଯେ ପ୍ରକୃତରେ ତାଙ୍କ ଆତ୍ମହତ୍ୟା ପଛର କାରଣ କ'ଣ, କାହିଁକି ସେ କରିଛନ୍ତି, ଏହାକୁ ନେଇକି ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ମନୋରଞ୍ଜନ ମହାନ୍ତି, ଆଠଗଡ଼ ରିପୋର୍ଟର, ଏ ସମ୍ପର୍କରେ ଅଧିକ।